ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗ୍ ନାଇଁ କି। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚଗଲି କାହିଁ ହଉ, ଚଗିଲି ଜମା ହଉନା। ବାକି ଏବେ ସକାଳୁ ବାହାରିଛୁ, ଟିକେ ଯିବୁ ଏବେ ଝିଅକୁ ନେଇକି ଯାଜପୁର ରୋଡ଼ ମେଡ଼ିକାଲ। ଆଉ ତାର ଟିକେ ଥଣ୍ଡାଟା ଅଲରେଡ଼ି ହେଇଥିଲା, କମିଯାଇଛି। ଟିକେ କାଶଟା କାହିଁ କମୁନି ଜମା। ଯିବୁ ଟିକେ ଦେଖିବା ପାଇଁ। ଦେଖିଲା ପରେ ଆମର ପିକନିକ୍ ବି ଆ ଭିତରେ ଯିବାର ଅଛି। ର ଚଗିଲି ନା, ପିକନିକ୍ ଯିବାର ଅଛି। ଏକାଥରେ ତା ପାଇଁ ବି କିଛି ସପିଂ ହେଇଯିବ ଆଉ ସୁଇଟର ଫୁଇଟର ଆସିବ, ଡ୍ରେସ୍ ଫ୍ରେସ୍ ତାର କିଛି ଆଉ ଆସିବ। ନୂଆ ଡ୍ରେସ୍ ଆସିଲେ ଚାଲନ୍ତୁ ଯିବା ସେଠିକି, ଯାହା ସପିଂ କରିବ ଆପଣ ସାଙ୍ଗରେ ସବୁ ସେୟାର କରିବା। ଆଉ ଚାଲ ଯିବା ଶୀଘ୍ର ଶୀଘ୍ର। ଆଉ ଯିଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଟିକେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଜମା ବି ଭୁଲିବେନି। ଚାଲନ୍ତୁ।
ଗୁରୁଦେବ କଣ କାହାକୁ ଗାଳି କରୁଛନ୍ତି କି? କେବଳ ତାଙ୍କୁ ନୁହେଁ, ସେ ବାହାରକୁ ଆସିଲେ ଆମକୁ ବି ଗାଳି କରିପାରନ୍ତି।
ଦେଖେ, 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 ଦେଖେ। ମାଉନୁ ହେଇ।
ସେ ଯଦି ଆସି ଗାଳି କରିବେ, ତାହେଲେ ତାଙ୍କ ଗାଳି କରି ସହିନେବି।
ଟିକେ ହୁଳୁହୁଳି ପକାନି।
କୋଉଠି ନା କୋଉଠି ତ ଆମର ବି ଅଛି ନା।
ହଉ, ଟାଟା।
କାମ କଲାବେଳେ ଆମ ସମସ୍ତଙ୍କର ବି ତାକୁ ଅଟକେଇବାର ଥିଲା। ମା, ସେ ଆମକୁ କଣ ପାଇଁ ଗାଳି କରିବେ କହିଲେ?
ସେ ଜାଣିଛି ମାମା କୁଆଡ଼େ ଯିବନି, ସେଇଥିପାଇଁ କହୁଛି ନା। ଏ ବାବା ଆଇଲେଣି।
ସେ ଜଣେ ସାଧୁ ସନ୍ଥ ଲୋକ।
ହଁ।
ଗାଳି କରିବେ ଏଇଟା ବିଲକୁଲ
ଆଇଲେଣି। ମୁଁ ଯାଉଛି ଜିମି ବାବା ସାଙ୍ଗେ ବୁଲି।
ଯାହା ସବୁ କହୁଛୁ ନିଜେ ବୁଝିପାରୁଛୁ ତ? ଆମେ
ଷ୍ଟାଇଲ, ଇଏ କି ଷ୍ଟାଇଲ?
ପିଲାର ଅବସ୍ଥା କଣ?
ଆ ଆ ଆ ଲୋ ମାଲୋ।
ଶୁଣୁ, ସବୁ କଥା ଜାଣିଲା ପରେ ବି ତାଙ୍କ ବିଷୟରେ କଥା କେମିତି କହିପାରୁଛୁ?
ଆ।
ନାଇଁ ମା, ଆପଣ ମତେ ଭୁଲ ବୁଝୁଛନ୍ତି।
ମାଉଁ।
ମୁଁ କହିବାକୁ ଚାହୁଁଥିଲି।
ଆ ଆ, ସେ କହିବ ଆ ଆ। ତୁ ଗ୍ୟାସ ଚୁଲା ଧରଚୁ, ରୋଷେଇ କରିବୁ? ତା ଭଲ ଲାଗୁଛି, ସେ କମଲରେ ଗଡ଼ି ପଡ଼ିଛି। ମାଉନୁ, ମାଉନୁ ରେ, ଦେଖ ଦେଖ କଣ ମାଉନୁ। ସିଏ ଡାକିବ, ସିଏ ଡାକିବ। ମାଉନୁ, ତୁ କନି, ତୁ କନି ମାଉନୁ କ ଆଉ ପଡ଼ିବୁ ଆଡ଼େ ପଳିଆ। ଦେଖ ଦେଖ କୁଆଡ଼େ ଗଲା। ଏଇ ତାର ଶୋଇଛି ସେଇଠି। ଶୋଇବୁ ସେଇଠି, ଶୋଇବୁ, ଶୋଇବୁ।
दांतों के अंदर जाकर नसों को शांत करता है।
ନା ବାପା ଲୋ। ମାଉନୁ, ତୁ ଚଗଲା ହଉଛୁ? ମାଉନୁ, ଏଇ ତୁ ଚଗଲା ହଉଛୁ? ତା ଶୁଭୁଛି ନା? ତୁ ଚଗଲା ହଉଛୁ? ଉଁ କହୁନୁ। ଏଇ ଏଠି କହିଦେନି ଏମିତି ଏମିତି ହେଇ ହେଇ ନା। ଏଇ ତୁ କହିଦେନି ଏଇ ହାପ। ନା ଲୋ କହିବ, ନା ଲୋ। ଟିକେ କହିଦେନି ନା ଲୋ, ନା ଲୋ, ନା ଲୋ। ଆଉ ଟିକେ କହିଦେନି ବାପା ଲୋ, ବାବା, ବାବା ଲୋ, ବା ସବୁ ଲୋ। ହୁଁ, ଇଲୋ ମାଲୋ, ଏମିତି ଚାଲି ଚାଲି ଯିବ, ସେ ଯୋଉ କମଳ ଉପରକୁ ଡେଇଁବ। ତାକୁ ଏମିତି ଭାରି ଭଲ ଲାଗେ। ମା, ତୁ କାହିଁ ଚଗଲା ହଉଛୁ? ଏଇ ଏଇ ଏଇ, ତୁ କାହିଁ ଚଗଲା ହଉଛୁ? ଏଇ ଏ ପିଲା, ଏ ପିଲା, ଏ ପିଲା, କାହିଁ ଚଗଲା ହଉଛୁ? କାହିଁ ଚଗଲା ହଉଛୁ? ଚଗଲା କାହିଁ ହଉଛୁ?
ମାଉନୁ, ହେଇ କୁକୁ।
ଆସିକି ମେଡ଼ିକାଲରେ ପହଞ୍ଚିଲୁ। ମାଉନୁ ତାର ଶୋଇପଡ଼ିଛି। ମେଡ଼ିକାଲ ପୁରା ଫାଙ୍କା। ଯାଉ ଶୀଘ୍ର ଆଇଲୁ। ଆସିକି ଟାଇମ୍ ଆସି 2ଟା ହେଲାଣି, ଆଉ ଫାଙ୍କା ହେଇଯିବନି। ଦେଖ, ସିଏ ପୁରା ଶୋଇପଡ଼ିଛି ନିଦରେ। ଭିତରକୁ ଯାଉଛୁ ଏବେ ନିଦରେ। ମେଡ଼ିକାଲରୁ ଆସିକି ତାର ନୂଆ ଡ୍ରେସ୍ ଆସିଥିଲା। ନୂଆ ଡ୍ରେସ୍ ଦେଖ, ସବୁ କାଢ଼ିକି ଖୋପାରିଲାଣି। ତାର ପିକନିକ୍ ଯିବ ବୋଲି ତାର ନୂଆ ଡ୍ରେସ୍ ଆସିଛି। ଦେଖ, ଏଇଟା ଗୋଟେ ତାର ଗୋଟେ ହୁଡ଼ିସ୍ଟା ଆସିଛି, ପୁରା ହ୍ୱାଇଟ୍। ତାର ହ୍ୱାଇଟ୍ କଲର୍ ନ ମାନେ ଅଛି, କିନ୍ତୁ ପୁରା ହ୍ୱାଇଟ୍ ନଥିଲା ଯେହେତୁ ନେଇଆଇଲି ଗୋଟେ ହୁଡ଼ିସ୍। ଆଉ ତା ସାଙ୍ଗରେ ଗୋଟେ ସ୍ଲାକ୍ସର ତାର କ'ଣଟା କୁହନ୍ତି, ଆଙ୍କେଲର ଏଇଟା କ'ଣ ଲେଗିନ୍ସ ପ୍ୟାଣ୍ଟ ଟାଇପ୍ର, ଆଉ ଭଲ ଡିଜାଇନ୍ ହେଇଛି। ସିମ୍ପଲ୍ ପ୍ୟାଣ୍ଟଟେ, ଲେଗିନ୍ସ ପ୍ୟାଣ୍ଟଟେ ଆଣିଛି। ଆଉ ଗୋଟେ ଆସିଛି, ଆଉ ଗୋଟେ ଟି ସାର୍ଟ ଆସିଛି, ଆଉ ଗୋଟେ ବଢ଼ିଆ ପିଙ୍କ କଲର୍ ଟି ସାର୍ଟ, ତା ସାଙ୍ଗରେ ଗୋଟେ କ'ଣଟା କୁହନ୍ତି ସ୍କର୍ଟ ଗୋଟେ ଆସିଛି। ତାର ପିକନିକ୍ ପାଇଁ ଏତିକି ସପିଂ। ଆଉ ଗୋଟେ ବଢ଼ିଆ ସୁଇଟରଟେ ମାମା ପାଇଁ ଆଣିଛି, ଆସିଛି ଯାଜପୁର ରୋଡ଼ରୁ। ବଢ଼ିଆ ଦେଖାଯାଉଛି ସେଟା କଲର୍ଟା, ମାନେ ଏ କ୍ଲାସ୍ ପୁରା ରେଡ଼୍ ଗୋଟେ କଲର୍। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ହାତକୁ ବି ଭଲ ଲାଗୁଛି।
ଭଲ ଲାଗୁଛି, ପୁରା ସ୍ମୁଥ୍ କଲର୍ ବଢ଼ିଆ ପୁରା। ଦେଖନ୍ତୁ ପୁରା।
ମତେ ବଢିଆ ଦେଖାଯାଉଛି।
ବଢ଼ିଆ ଲାଗୁ। ପିନ୍ଧିଥିଲୁ କି?
ମତେ ବି ହେଇଯାଉଛି ଯୋଉ ଶାଢ଼ୀଟା।
ରଶ୍ମି ତାର ପିନ୍ଧି, ଇଏ ତୁ ପିନ୍ଧିଦେଇଛୁ କେତେବେଳେ ନା। ବଢ଼ିଆ ଦେଖାଯାଉଛି କିନ୍ତୁ କପଡ଼ାଟା ହାତକୁ ପୁରା ରୁମରୁମିଆ କପଡ଼ା ଆସିଥିଲା। ବାକି ଏଇଟା ହଁ, ସେ ବା ନୂଆ ଡ୍ରେସ୍ ଆଣି ପୁରା ଖେବାଳି ଖୁପୁଳି ତା ଅବସ୍ଥା ରଖି। ଦେଖ, ନୂଆ ଡ୍ରେସ୍ ପୁରା ଖେବାଳି ଖୁପୁଳି କ'ଣ କରିଛି।
କାଲି ଏଇଠି ଗଳି ପଡିଛି।
କାଲି ରାତିରେ ଶୋଇଥିଲା ଖଟ ଉପରେ ଏ କରୁ କେତେ ରାତି ଅଧରେ 12ଟାରେ ଖଟ ତଳକୁ ପୁରା ଗଳି ପଡ଼ିଛି। କୁହ ଠାକୁରଙ୍କ ଦୟାରୁ କମଳ ସହ ଗଳିଛି, କିଛି ହେଇନି ବିଶେଷ। ମୁଣ୍ଡ ଟିକେ ଏଇଟା ଆଗଟା ମାଡ଼ ହେଇଯାଇଛି। ସେ ବା ଚଗଲା ହେଲା ବୃତ୍ତ ହେଉଛି। ଦେଖ, ନୂଆ ଡ୍ରେସ୍ ସବୁ ଖେବାଳି କ'ଣ କରୁଛି। ଆରେ ହେଟା ରଖିଦେ, ପିକନିକ୍ ଯିବା, ପିନ୍ଧିକି ଯିବୁ ନୂଆ। ହେଲା, ନୂଆ ପିନ୍ଧିକି ଯିବୁ, ରଖିଦେ। ସେଇଥିପାଇଁ ଆସିଛି। ତୁ ଏବେ କ'ଣ ପାଇଁ କୋତରା ମୋତରା କରୁଛୁ? ମାଉଁ, ରଖିଦେ, ନୂଆ ପିନ୍ଧିବୁ। ତା ହାତରେ ଦେଖୁନା, ଟ୍ୟାଗ ମ୍ୟାଗ ହାତରେ ଗଳେଇ କ'ଣ ଏମିତି ପିଲା। ବର୍ତ୍ତମାନ ଆମର ଗୋଦାମ ଘରେ ହେଉଛି କ'ଣ ତ ଗୋଟେ ଗୋଳା ଫେଣ୍ଡା ମୁଢ଼ି ମିକ୍ସଚର ହେବ। ମୁଁ ଯାଉଛି ଏବେ ବାହାରିକି, ଭାଇ ଫୋନ୍ କଲେଣି। ଆଉ ମାନେ ଭାଇ ମାନେ ରଶ୍ମିଙ୍କର ଭାଇ, ମୋର ବି ଭାଇ। ଆଉ ଯାଉଛୁ ଏବେ ସେଠି, ସେ ସବୁ ଜିନିଷପତ୍ର ରେଡ଼ି କଲେଣି। ଗଲେ ଦେଖେଇବି ଗୋଟେ ପୁରା ଘୋ ଘା ଜିନିଷ। ଏଇଟା ବହୁତ ଥର ଅଲରେଡ଼ି ଗୋଦାମରେ ଆମେ ତିନି ଚାରି ଥର କରିକି ଖାଇଲୁଣୁ। ଏଥର ଆପଣଙ୍କ ସାଙ୍ଗରେ ସେୟାର କରିବି, କାରଣ ତା ଭାଇ ରହୁଛନ୍ତି ତ ଟିକେ ଲାଜ ମାଡ଼ୁଛି ବୋଲି ଭିଡ଼ିଓଟା ହାଲକା ଫୁଲକା କରିଦେଉଛି। ଆଉ ଚାଲ, ସେଠିକି ଯାଇ ଦେଖୁ, ଚାଲ। ଚପ, ସିଙ୍ଗଡ଼ା, ଡାଲି ବରା, ତା ଦେହରେ ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ। ଭାଙ୍ଗି ଦିଅ। ସବୁ ଭଙ୍ଗା ହେଇକି ଗୁଣ୍ଡ ହେଲା। ସିଙ୍ଗଡ଼ାଟା କିନ୍ତୁ ଆଜି ପଡ଼ି ଦେଖିବ, ଭଲ ଲାଗିବ। ଡାଲି ବରା, ସିଙ୍ଗଡ଼ା, ଚପ ସବୁ ପଡ଼ା ହେଇକି ଗୋଟେ ଘୋ ଘା ମିଶ୍ରଣ ହବ। ତାପରେ କଣ୍ଟା ହବ, ପିଆଜ, ଲଙ୍କା ଗୁଣ୍ଡ, ପୁରା ଖାଇକି ଧୂଆଁ କରାହବ। ସରିଗଲା ତ ନା ସେଥିରେ ଅଛି ଆହୁରି? ଦଳା ମାନେ ସାଙ୍ଘାତିକ ଦଳା। ଅଙ୍କଲ ଆସ। ସ୍ପେଶାଲ ବିରିୟାନୀ ଆଇଛି ପୁରା ହେଭି ପ୍ୟାକିଂ ବିରିୟାନୀ, ପୁରା ହେଭି ପ୍ୟାକିଂ ହେଇକି ଆଇଛି। ତା ପାଇଁ ଆଜି ମନ
ମାମା, ବିରିୟାନୀ ପ୍ୟାକ୍ ହେଇଛି।
ସେଟା ଧରୁନୁ, ଏଇଟା ଥମ୍ବନେଲରେ ଦିଆହବ। ନାହେଲେ ଦେଖିବା କେତେ ଦେଇଛି। ତାକୁ କହିଲି, ମୁଁ କହିଲି ରାଇସ୍ ଟିକେ ଦେବୁ ଅଧିକ, ଭଲ ଦେଇଥିବ ସାଙ୍ଗଟା। ତୁ ଯୋଉ କହୁନୁ ଖରା ବେଳେ ବିରିୟାନୀ ସବୁ ହୋଟେଲରେ ଖରାବେଳେ ହିଁ କରନ୍ତି, କେହି ରାତିରେ କରନ୍ତି।
ଆଲୋ।
ହୁଁ, ସବୁ ଖରାବେଳେ, କାରଣ ଖରାବେଳେ ସେ ଏକାଥରେ କରିବେ ନା, ଖରାବେଳେ କରିବେ, ଏକାଥରେ ରାତିରେ ବିକିବେ। କିଏ? ହଁ, ସିଏ ଯୋଉ ବିରିୟାନୀ କରୁଛି।
ଜୋତାଟା ସଫା ଜୋତା ପିନ୍ଧିକି ଯିବ।
ସବୁ କରୁଛି। ସିଏ ସବୁ କରୁଛି।
ହୁଁ, ସେଟା ସଫା।
କାଲି ସଫା କରିଦବ।
ଦେଖିବା, ଖା, କୋଉ ଭଳିଆ ଟେଷ୍ଟ ହେଇଛି।
ଜୋତା ନେଇ ଗଲା ଗୋଡ଼ ଖସିଗଲେ ରାଣୀ।
ବଢିଆ ଡବାରେ ପୁରା ପ୍ୟାକିଂ କରି ଦେଇଛି ଆଉ ନା।
ହଁ, କହିଥାନ୍ତି ଏଟା ରଖିଦବ।
ରୋଷେଇ ଘରେ ବି କାମରେ ଆସିବ।
କହିନା ଖସିଯିବ ବୋଲି।
ସିଏ ବା ସେଠି ତ ଚଗଲା ହଉଛି ଗୋଟେ ପିଲା।
ନା ନା, କାଇଁ ତାପରେ।
ନା, ସିଏ ବାପା ସେତିକି ତାକୁ ଡାକୁଛନ୍ତି, ଇଏ ବି ଶୁଣୁନି।
ନା, ମୁଁ କହିଲି ମୁଁ ଠିଆ ହେଇଛି, ସେ ଆସିବନି ବୋଧେ ଉପରକୁ। ମତେ ଧରିକି ଠିଆ ହବ, ମୁଁ ଏଇଆ ଭାବିଲି।
ସେ ଚଗଲା ହେଲା ବେଳକୁ ତ ହଉଛି ନା, ଡେଇଁକି ଆଜି ଫୁଟବଲ ଭଳିଆ ଫାଟିଯିବୁ, ହେଲା, ଫାଟିଯିବୁ ଫୁଟବଲ ଭଳିଆ ପୁରା ଢୋ।
ଟାଟା କରିଦେନି, ଟାଟା।
ପୁରା ଢୋ। ଟାଟା କଣ? ରାତିରେ କୁଆଡ଼େ ଯିବୁ କିଲୋ? ଟାଟା କରୁଛୁ। ଦହି ବି ଟିକେ ଠିକ ଠାକ ଅଛି, ମୋଟା ପୁରା ନା।
ସେଇଟା ଉଞ୍ଚା ଖାଲ ଅଛି ନା, ସେଇଠି କେତେବେଳେ ଯାଉଛି। I I.
ରଖନି, ଖାଇକି ଟେଷ୍ଟ କରନି କୋଉଭଳିଆ ହେଇଛି। ହାତ ଟିକେ ଖାନ୍। ହୁଁ, ଦେ ଖାନ୍, କଣ ଟେଷ୍ଟ କର। ଖାଉନୁ, ଖାଇକି ଟେଷ୍ଟ କର।
ଭଲ ଲାଗୁଛି।
ଭଲ ହେଇଛି, ଟେଷ୍ଟ ଅଛି। କଚୁମ୍ବରଟା କିନ୍ତୁ ମୋଟା ଦେଖାଯାଉଛି, ଭଲ ଦେଖାଯାଉଥିବ, ଭଲ ଲାଗୁଛି।
ଚାମଚ ଆଣିଛ।
ସେମିତି ପିଇଦେ, ଚାମଚ ଦରକାର। ମନ ଖୁସି। ଆଜି ମେଡ଼ିକାଲ ଗଲା ବେଳକୁ ଅଲରେଡ଼ି 3ଟା ହେଇଯାଇଥିଲା। ସେଇଥିପାଇଁ ସେ ମେଡ଼ିକାଲ ଯିବା ପୂର୍ବରୁ କହୁଥିଲା ଖାଇବ ବୋଲି। ମୁଁ କହିଲି ଆଉ ଖାନା, ବେକାର ଲେଟ୍ ହେଇଯିବ, ଘରେ ଯାଇକି ଖାଇବା, ରାତିକି ବିରିୟାନୀ ନେଇ ଆସିବି, ରାତିରେ ଖୁନ୍ଦି ଦେବ। ଆଉ ସେ ରାତିରେ ମନ ଥିଲା, ମୁଁ କହିଲି ନେଇ ଆସେ ବିରିୟାନୀ। ମୋର ଆକ୍ଚୁଆଲି ଗୋଟେ ଭୋଜି ଥିଲା ଆଜି ଆମ ଘର ପାଖରେ ଜଣଙ୍କର, ସେ ଭାଇ ତାଙ୍କ ପୁଅର ଜନ୍ମଦିନ, ଆମେ ସବୁ ଯାଇଥିଲୁ କ୍ଲବ୍ ଘର ଛୁଆ। ସେଠି ମୋର ମାଡ଼ ହେଇଗଲା, ସାଧା ହାଲକା ଫୁଲକା ସାଧା ମାଡ଼ ହେଇଗଲା। ଆଉ ସେ ତାର ଆଜି ହାଣୁଛନ୍ତି, ଆଉ ତମେ ହାଣିଦିଅ ଆଜି ଆଉ।